ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଗୁରୁବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ତ ହଉ, ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଗୁରୁବାର ସ୍ପେଶାଲ ଆମର ଓଡ଼ିଆମାନଙ୍କର ଚାଉଳ କ୍ଷୀରି ବନେଇବା। ଏବେ ମୁଁ ଡେକ୍ଚି ବସେଇ ନେଇଛି ଆଉ ସେଟାକୁ ଗରମ ହେବା ପାଇଁ ଛାଡ଼ି ନେଇଛି। ଆଉ ଏଥିରେ ଦେଖନ୍ତୁ, କିଛି ନୂଆ ଅରୁଆ ଚାଉଳ ମୁଁ ବତୁରେଇକିରି ରଖିଦେଇଛି। ଗୋଟେ 5 ମିନିଟ୍ ପାଇଁ ବତୁରେଇଛି, ଅଧିକ ସମୟ ନୁହଁ। ଏପଟେ ମୁଁ କ୍ଷୀରକୁ ବସେଇ ନେଇଛି। ଦେଖନ୍ତୁ, ଗୁଆ ଘିଅ, ହୋମମେଡ଼୍ ଗୁଆ ଘିଅ। କ'ଣ କରିବା ନା, ଏବେ ଗୁଆ ଘିଅରେ ଆମର ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଯାକ ଭାଜି ନେବା। ଜମିକି ରହିଯାଇଛି, ଥଣ୍ଡାକୁ ବାହାରୁନି। ହଉ, ମୁଁ ଗୁଆ ଘିଅକୁ ମେଲ୍ଟ କରିନେଉଛି। ଏବେ ଦେଖନ୍ତୁ, ମୁଁ କାଜୁକୁ ଭାଜି ନେଉଛି। କାଜୁ ଫଟାଫଟ ପୁରା ଗରମ ହେଇକି ଥିଲା ନା ଘିଅ ଯାକ, ପୁରା ହେଇଗଲା ସାଙ୍ଗେ ସାଙ୍ଗେ। ସେଇଟାକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି। କିସମିସ୍ ଏଇଥିରେ ଭାଜିଥାନ୍ତି। କିସମିସ୍ ଭାଜିଲେ ଆମର ଚାଉଳ ଫାଟିଯିବ, ମାନେ ଯେଉଁ କ୍ଷୀରି ବସେଇବି ସେଟା ଫାଟିଯିବ। ତେଣୁକରି କିସମିସଟାକୁ ଏଇଟାରେ ଘିଅ ବାହାର କରିନେଲି, ପରେ ଭାଜିକି ଦେବା। ଏଇଟାକୁ ରଖିନେବା ସାଇଡ଼ରେ ଘିଅଟାକୁ। ଏବେ ସେଥିରେ ଦେବା ଅଳ୍ପ କିଛି ଚିନି, ଯାହାକି ଆମର କ୍ଷୀରିର କଲର୍ ଆଣିବ। ବ୍ରାଉନ୍ କଲର୍ର କ୍ଷୀରି ବନେଇବା ପାଇଁ ହେଲେ କିଛି ଚିନି ଦେଇଦେବା। ଏଇଟାକୁ ଟିକିଏ ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଡ଼ିନେବା। ହେଇ ଆସିଲାଣି, ଅଠା ବାନ୍ଧି ଆସିଲାଣି। ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖନ୍ତୁ, ଯେତେବେଳେ ଏମିତି କଲର୍ ଆସିବ, ସେଥିରେ ପାଣି ଦେଇଦେବା। ପାଣି ମୁଁ ଅଧିକ ଦେଇନି, କାହିଁକିନା କ୍ଷୀର ଦେବି। ଗୋଟେ ଗ୍ଲାସ୍ ହିଁ ପାଣି ଦେଇଛି। ଏପଟେ ଦେଖନ୍ତୁ, କ୍ଷୀର ବି ଉତରି ଆସିଲାଣି ହେରି, ଯାହାକି ଆମର କ୍ଷୀରିର କଲର୍ ବ୍ରାଉନ୍ କଲର୍ ଆସିବ। ତ ତେଣୁକରି ଚିନିଟାକୁ ଏମିତି ମେଲ୍ଟ କରିକି ଦେଇଦେଲି। ତ ହଉ, ପାଣିକି ଫୁଟିବା ପାଇଁ ଛାଡ଼ିନେବା। ଏବେ ଦେଖନ୍ତୁ, ସେଥିରେ ଚାଉଳ ପକାଇ ନେଲାଣି ଆଉ ସେ କେତେ ବଢ଼ିଆ ଭାବରେ ଫୁଟି ବି ଗଲାଣି। ତ ତାକୁ ସିଝିବା ପାଇଁ ଛାଡ଼ିନେବା। ଆଉ ସେଥିରେ ଅଳ୍ପ କିଛି ଲୁଣ ପକାଇ ନେବା। ପକେଇକିରି ତାକୁ ଘୋଡ଼େଇ ନେବା, ଯାହାଦ୍ୱାରା କି ଜଲ୍ଦି ସେ ସିଝିବ। ହଉ, ତାକୁ ପ୍ରଥମେ ସିଝିବା ପାଇଁ ଛାଡ଼ିନେବା। ଏବେ କ'ଣ କରିବା ନା, ଆମର ନଡ଼ିଆକୁ ଭାଙ୍ଗି ନେବା ଆଉ ସେଇଟାକୁ କୋରିକିରି ସେଥିରେ ଦେବା। ଆଉ ଏଠି ପାଣି ଆଗା କିଛି ନାହିଁ। ମୁଁ ଗ୍ଲାସ୍ ଧରିକି ବସିଛି, ପାଣି ଆଗା କିଛି ନାହିଁ। ଦେଖନ୍ତୁ, କିଛି ହେଲେ ପାଣି ନାହିଁ, ପୁରା ମାନେ ଇଏ ନଡ଼ିଆଟା, ଶୁଖିଲା ନଡ଼ିଆଟା। ଏବେ ଦେଖନ୍ତୁ, ଆମର କିସମିସ୍ ଗୁଡ଼ାକ ଏପଟେ ଭାଜି ନେବା। ଆଉ ପୁରା ସେ ସାଙ୍ଗେ ସାଙ୍ଗେ ଗରମ ହେଇଗଲାଣି। ଦେଖନ୍ତୁ, ଏଇଟାକୁ ସାଇଡ଼ରେ ରଖିନେବା। କ୍ଷୀରି ହେଇ ଆସିଲା ଆସିକି ଏଇଟାକୁ ପକେଇବା ଏଥିରେ। କେତେ ବଢ଼ିଆ ଭାବରେ ଫୁଲିଗଲାଣି ଆଉ ତାର।
ଫଟାଫଟ ଗରମ ହେଇଗଲା। ଦେଖନ୍ତୁ, ଆମର କ୍ଷୀରିର କଲର୍ଟା ଏଇ ପ୍ରକାର କଲର୍ ଆଣିବା ପାଇଁ ବୋଲିକିରି ହିଁ ମୁଁ ଚିନିଟାକୁ ଇଏ କରିଥିଲି, ବ୍ରାଉନ୍ କଲର୍। ଦେଖନ୍ତୁ, କେତେ ଅଠା ବାନ୍ଧି ଆସିଲାଣି, କେତେ ବଢ଼ିଆ ଭାବରେ। ଆଉ ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ି ନେବା, ତାପରେ ସେଥିରେ କ୍ଷୀର ଦେବା। ଟିକେ ସ୍ଲୋ କରିଦେଲି ଗ୍ୟାସ୍ର ଫ୍ଲେମ୍କୁ, ତାକୁ ସିଝିବା ପାଇଁ ଛାଡ଼ି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ପୁରା ସିଏ ପାଣି ତାର ଶୁଖିଗଲାଣି କ୍ଷୀରିର। ଏବେ ସେଥିରେ ଆମର କ୍ଷୀର ପକାଇ ନେବା। ଆଉ ସେଇ କ୍ଷୀରଟା ମୁଁ ପିଲାମାନେ ପିଇବେ ବୋଲି ରଖିଦେଇଛି। ଆଉ ଏଇ କ୍ଷୀରଟା ଆଜି ମୁଁ କ୍ଷୀରିରେ ପକାଇଦେଲି, କ୍ଷୀରି ବନେଇ ନେବେ। ଏବେ ଟିକେ ବାକି ବୁଲେଇ ନେବା। ଆଉ ତାକୁ ଫୁଟିବା ପାଇଁ ଛାଡ଼ିନେବା। ତ ଏଇ ଦେଖନ୍ତୁ, ଗୁଜୁରାତିକୁ ଏମିତି ମୁଁ ପୁରା ଇଏ କରିକିରି ଗ୍ରାଇଣ୍ଡର କରିକି ନେଇ ଆସିଛି ପାଉଡ଼ର କରି। ଆଉ ଏବେ ଆମେ ଦେଇଦେବା ଆମର କ୍ଷୀରିରେ ଗୁଜୁରାତି ପାଉଡ଼ରଟାକୁ। ଆଉ ଇଏ କାଜୁକୁ ଏବେ ଦେଇଦେବା। ଆଉ ତାର ବଢ଼ିଆ ସ୍ମେଲ୍ ଆସୁଛି, ଦେଖନ୍ତୁ। ଆଉ କିଛି ସମୟ ଛାଡ଼ି ନେବା ତାକୁ ଫୁଟିବା ପାଇଁ। ଆଉ ଏବେ ସେଥିରେ ଦେଇଦେବା ନଡ଼ିଆ କୋରକୁ। ମୁଁ ଏମିତି ନଡ଼ିଆ ଛୋଟ ଛୋଟ ପିସେସ୍ କାଟିକିରି ଏମିତି ମାନେ ଗ୍ରାଇଣ୍ଡର କରିକି ନେଇକି ପଳେଇ ଆସିଥିଲି। ଦେଖନ୍ତୁ। ଆଉ ତାକୁ କ୍ଷୀରକୁ ଆଉ ଟିକିଏ ସମୟ ସିଝିବା ପାଇଁ ଛାଡ଼ିଦେବା, ସେ ପୁରା ରାବିଡ଼ି ହେଲା ପର୍ଯ୍ୟନ୍ତ। ତ ଏବେ କ'ଣ କରିବା ନା, ଆମର ଚିନି ପକାଇ ନେବା, କାହିଁକିନା କ୍ଷୀରି ଦେଖନ୍ତୁ ପୁରା ହେଇ ଆସିଲାଣି ବୋଲି। ତ ଏବେ ଚିନି ସେଥିରେ ପକାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା ଗ୍ୟାସ୍ର ଫ୍ଲେମ୍କୁ ହାଇ। ତ ଇଏ ଦେଖନ୍ତୁ, ଆମର ଗୁରୁବାର ସ୍ପେଶାଲ ଓଡ଼ିଆ ଘରର କ୍ଷୀରି କେତେ ଭଲ ଭାବରେ ବଢ଼ିଆ ଭାବରେ ବନେଇକି ରେଡ଼ି ହେଇଗଲା। ଆଉ ଏବେ ସେଥିରେ ପକାଇ ନେବା ଆମର କିସମିସକୁ, ଯେଉଁ ଆମେ ଘିଅରେ ଭାଜିଥିଲୁ ନା, ତ ତେଣୁକରି ସେ ଜମିଗଲାଣି, ତ ସେମିତି ବାହାରିଲାନି, ତେଣୁକରି ହାତରେ ବାହାର କରିବାକୁ ପଡ଼ିଲା। ଆଉ ସେଇଟାକୁ ଏବେ କିଛି ସମୟ ପାଇଁ ବୋଲିକିରି ଛାଡ଼ି ନେବା। ଦେଖିବା, ସେ ବଢ଼ିଆ ଭାବରେ ପୁରା ସେଥିରେ ଫୁଟିଯିବ। ତ ହଉ, ଆମର କ୍ଷୀରି କେମିତି ଲାଗିଲା? ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଗୋଟିଏ ଲାଇକ୍ କରିନେବେ, ଆଉ ବେଶୀ ଭଲ ଲାଗିଲେ ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଏ ଦୁଇଟା ଶାଢ଼ୀ ଭାଇ ଆଣିଛନ୍ତି। କେତେ ଲେଖାଏଁ ପଡ଼ିଛି? ରେଟ୍ ଲେଖା ହେଇଛି 4400, କିନ୍ତୁ ମାନେ ତାର ଠିକ୍ ପ୍ରାଇସ୍ଟା ହେଉଛି ଡିସକାଉଣ୍ଟ କରିକିରି 2200। ଇଏ ଦେଖନ୍ତୁ, ତାର ଏଇଟା ବ୍ଲାଉଜଟା ନାଇଁ, ଆଞ୍ଚଲଟା। ଏଇଟା ହେଉଛି ଆଞ୍ଚଲଟା।
ମତେ ଦିଅ ନା, ମୁଁ ପିନ୍ଧିବି ଶାଢ଼ୀ।
ସାନଭି ପିନ୍ଧିବ ଶାଢ଼ୀ। ଆଉ ଇଏ ହେଉଛି ବ୍ଲାଉଜଟା। ଭିଡ଼ିଓରେ କେମିତି ଦେଖାଯାଉଛି କହିପାରିବିନି, କିନ୍ତୁ ଇଏ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଏମ୍ବ୍ରଏଡରୀ ଅଛି ଆଉ ଭଲ ଲାଗୁଛି। କ୍ୟାମେରାରେ ସେତେ ଭଲ ଦେଖାଯାଉନି, କିନ୍ତୁ ରିଏଲରେ ଦେଖିଲେ ଆହୁରି ବଢ଼ିଆ ଦେଖାଯାଏ। ଦେଖନ୍ତୁ। ହଁ, ଦେଖେଇବା। ଆଉ ଏଇଟା ହେଉଛି ତାର ଆଞ୍ଚଲଟା, ଦେଖେଇ ଦେଉଛି।
କରିବା ଦେ। ଆଉ ଏଇଟା ରହିଲା ଆଉ ଗୋଟେ ଶାଢ଼ୀ। ରୋଲ ଚିରି ଦେଲୁ ପଲିଥିନ୍ ନା। ତା ସେ କଲରଟାଠୁ ଏ କଲରଟା ବଢ଼ିଆ ଲାଗୁଛି, ଘିଅ କଲରଟା ଏଇଟା। ରଖେ। ତ ଇଏ ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲଟା, ମାନେ କାନିଟା ଯେଉଁ ପଣତଟା। ଆଉ ଏ ଭିତର ପଟେ ଏମିତି ଅଛି, ଦେଖନ୍ତୁ। ଏ କଲରଟା ବେଶୀ ଭଲ ଲାଗୁଛି ସେଇଟାଠୁ। ଏମିତି। ଆଉ ଏଇ ବସି ସେଠି ମାନେ ବେଡ୍ ଉପରେ ବସିକିରି ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା। ଏଇଟା ହେଉଛି, ତ ଏଇଟା ହେଉଛି ତାର ବ୍ଲାଉଜଟା। ଏଇଟା ହାତକୁ ଏମିତି ରହିବ। ତ କେମିତି ଲାଗିଲା ଦିଡ଼ି ଯା ଶାଢ଼ୀ? କେଉଁ କଲର୍ଟା ଭଲ ଲାଗିଲା, କେଉଁ ଶାଢ଼ୀଟା ଭଲ ଲାଗିଲା କହିବେ, କମେଣ୍ଟ ବକ୍ସରେ ଜଣାଇବେ। ଏ ଦେଖନ୍ତୁ। ତ ହଉ, ଆମର ଶାଢ଼ୀ କଲେକ୍ସନ୍ କେମିତି ଥିଲା ଦିଡ଼ିଯା ଶାଢ଼ୀ, ମୁଁ କହିଦେଉଛି ପୁଣି ଥରେ। ରେଟ୍ ଲେଖା ହେଇଛି 4400, କିନ୍ତୁ 4 2200 ଲେଖାଏଁ ଗୋଟେ ଗୋଟେ ଶାଢ଼ୀ ତାର ଡିସକାଉଣ୍ଟ କରିକିରି ନା। ହଉ, ଇଏ ଅଛି କି? ତ ହଉ, ରହୁଛି। ଆଉ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍ ଆଉ କହିବେ, କମେଣ୍ଟ ବକ୍ସରେ ଜଣାଇବେ କେଉଁ ଶାଢ଼ୀଟା ଭଲ ଲାଗିଲା, କେଉଁ କଲର୍ଟା ପସନ୍ଦ ଲାଗିଲା। ହଉ, ଚାଲନ୍ତୁ। ଖାଲି ଫ୍ରୁଟି ପିଇବ, ଫ୍ରୁଟି ଫ୍ରୁଟି। ପିଲାମାନଙ୍କର ଗାଡ଼ି ଅଛି ଯେ ଚାଲିନି।
50 के 10 में देख लो सर जी, यहीं से हाथ
रिंग पका, रिंग पका।
देख लो, देखने का तो कुछ नहीं ऐसा थोड़े।
कितने की है क्या एक रिंग का?
50 रुपये का 10। देख लो, देखने का कुछ नहीं लगता। और यहीं से ऐसे भी गिरना, हाथ बढ़ा के फेंक के यहाँ से 100 का 200 का जो भी आएगा इसके अंदर वही आपको मिलेगा। 50 के 10 ही।
पाकिस्तानी इनाम वाला गेम इधर लकी ड्रॉ देख लो क्या गेम
ଏ ଦୋଳି ଫୋଳି ସବୁ ଆସିଗଲା, ସବୁ ରାତିକି ଚାଲୁଥିବେ କ'ଣ ନାଇଁ? ଏଇଠି ଥିଲା ନେପାଳୀ ମାର୍କେଟ, ଆମମାନେ ସେଇ ଆଶାରେ ଆସିଥିଲୁ, ନେପାଳୀ ମାର୍କେଟ ସରିଗଲାଣି। ଏବେ ଏମିତି ଅଲଗା ମାର୍କେଟ ଗୋଟେ ପଡ଼ିଯାଇଛି। ଆଉ
ହଁ, ଏବେ ନାଇଁ ଲୋ।
ଏବେ ବନ୍ଦ ଅଛି ମା, ଦେଖୁନୁ କି?
ରାତିକି ଆଣିବା।
ହୁଁ, ହଁ, କଟନ କ୍ୟାଣ୍ଡି ସବୁ କଥା ଜଣା ଅଛି।
ଆଉ ବନ୍ଦ କର भोगी। ये जो नेपाल मार्केट लगा था वो चला गया क्या? तिब्बत बाजार।
तिब्बत बाजार तो यहाँ नहीं है।
ये पहले था ना, वहाँ पे था।
हैं?
आगे था ना।
तिब्बत तो हट गया।
हट गया क्या?
कितना दिन से हट गया है?
हैं?
कितना?
जनवरी।
जनवरी से ही हट गया? जनवरी तो आए थे हम लोग।
नहीं, 31 जनवरी को उनका लास्ट रहता है।
अच्छा, हाँ, बीच में आए थे।
एक उधर भी तो लगा है।
वो नहीं, यहाँ पे नेपाली वाला।
वो हट गया वो।
कटन कैंडी देखेंगे।
କଟନ କ୍ୟାଣ୍ଡି କୋଉଠି ଅଛି କି? ଜୁସ୍ ଆସରା ନା? ଓହୋ, ତାକୁ ସବୁ ଦୁଶୁଛି। ଆଉ କୋଉଠି କ'ଣ ଅଛି ଆଉ ଦେଖିଛୁ କି? ଏଠି ନେଲେ ହେଇତା ପ୍ଲେଟ୍।
ଯା ହାଲକା ଯା, କିଛି ନାହିଁ। ଏଠି ଏମିତି ଅଛି ଆଉ ପତଳା ପତଳା ଯାହା ଅଛି।
हाँ भैया।
କାଇଁ ଏଠି ନାହିଁ ଆଉ। ତନ୍ଭି ଖାଇବ କଟନ କ୍ୟାଣ୍ଡି। ସେ ଲୋକ ନାହିଁ ଲୋ, ଯେ ବିକୁଛି କୁଆଡ଼େ ପଳେଇଛି।
दो नहीं कॉटन।
कॉटन कैंडी एक दे दो। कौन सा कलर की बता?
Pink colour.
लो।
पिंक कलर की।
कितने? 20।
ଏଇଟା ଏତେ ଯା କଲର୍ର ଅଛି। ଏଇଟା କ'ଣ ନେଲୁ? ପିଙ୍କ କଲର୍ରା।
କଣ ନେଲୁ?
ଦିଟା ନାହିଁ, ଗୋଟେ ଖା, ନହେଲେ କୁର୍ମି ହେଇଯିବ ବେଶୀ ଚିନି ଯାହା ଖାଇଲେ। ଓ ଦିଦି, କେତେ ପ୍ୟାର। ଦିଦି ଆସିବ 4ଟାରେ, ଚାଲେ।
ଆଉ ଗୋଟେ ଦାବି ହିଁ ନା।
ଯେ ରହିବ କି ସେ?
क्यों ना हो?
ଆଉ ନିଅ, ନହେଲେ ଆଉ ଗୋଟେ ନିଅ।
और एक दे दो ना फिर।
ସିଏ ତ ସେଇଠି ଗପିବା ପାଇଁ ପଳଉଛି ଲୋକଟା ବାରମ୍ବାର। ଦେଖୁନ, ସେଇଠି ଯାଇକି ଅଛି।
और एक दे। କୋଉଟା ଏଇଟା?
ହୁଁ, ସିଏ ନହେଲେ ଆଉ ଥରେ ରାଜି ହବନି ପିଙ୍ଗ।
ऊपर तो निकाल लो, ऊपर निकालो पूरा, दोनों निकालो, ऐसी पलट दो, आ गया।
ଏଇଟା ନଉଛ?
ହଁ, ପିଙ୍କ କଲର୍ର ଗୋଟେ ଆଣ, ପିଙ୍କ କଲର୍ର। ସେ ରାଜି ହବନି ଆଉ ଥରେ। ବଢ଼ିଆ ଅଛି। ମୋ ପାଇଁ ଗୋଟେ ନେଇ ଦଉନ। ଓରା ତ କଲରଫୁଲ୍ ଯାଉ। କେତେ ବେଗ୍ ଅଛି ଦେଖନ୍ତୁ। ଏଗୁଡ଼ାକ 300 ଟଙ୍କା ଲେଖା କହୁଛନ୍ତି। 300 ଟଙ୍କାର ହେ ବେଗ୍ ଯା। ଥାଉ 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 ଥାଉ। ସେଠି କ'ଣ ବେଡ଼ସିଟ୍? ପାଇଦାନ ଯା। ଇୟରିଂ। ଚାଲ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।